ନମସ୍କାର, ମୁଁ ସ୍ୱାସ୍ଥ୍ୟକର୍ମୀ କାହ୍ନୁଚରଣ ବେହେରା, ଯାଜପୁର। ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହର ଚାଲିଛି, ଏଥିରେ ବହୁତ ଧନ ଜୀବନ ନଷ୍ଟ ସହିତ ବହୁତ ଲୋକ ପ୍ରାଣ ହରାଇଲେଣି ଏବଂ କିଛି ଅମାନିଆ ଯିଏକି ନମାନି ବିଭିନ୍ନ ବିଭିନ୍ନ ରୋଲ୍ କରି ମାର୍କେଟରେ ବୁଲୁଛନ୍ତି ଏବଂ ପୋଲିସମାନଙ୍କର କଥା, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ କରାଯାଇଛି ତାହା ନ ମାନି ହଇରାଣରେ ପକାଉଛନ୍ତି ଏବଂ ସେ ବୁଝିପାରୁନାହାନ୍ତି ଯେ ସେ ନିଜେ ହଇରାଣରେ ପଡ଼ୁଛନ୍ତି, ମାନଙ୍କୁ ହଇରାଣରେ ପକାଉଛନ୍ତି। ଏ କରୋନାର ଦ୍ୱିତୀୟ ଲହର ସାଧାରଣତଃ ବହୁତ ଜୀବନ ନେଇସାରିଲାଣି ଏବଂ ଆମ୍ଭେମାନେ ଏ କରୋନାରୁ କେମିତି ତ୍ରାହି ପାଇବା ଏବଂ ରକ୍ଷା ପାଇବା, ତା ଦ୍ୱାରା ସଚେତନତା କରିବା ନିଶ୍ଚୟ ଆବଶ୍ୟକ। ଏଇ ଅମାନିଆମାନେ ଇଆଡ଼େ ସିଆଡ଼େ ଦୁନିଆ ପ୍ରକାର ରୋଲ୍ କରି ବୁଲୁଛନ୍ତି। ସମସ୍ତଙ୍କୁ ସଚେତନତା କରନ୍ତେ ବହୁତ ଖୁସି ଲାଗନ୍ତା। ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନଙ୍କର ମତ ରହିଛି ଯେ କରୋନାର ତୃତୀୟ ଲହର ସାଧାରଣତଃ କୁନି କୁନି ପିଲାମାନଙ୍କର ହେବ ଏବଂ ଏହା ବହୁତ କ୍ରିଟିକାଲ ପୋଜିସନକୁ ଆସିବ। ବର୍ତ୍ତମାନ ଯେଉଁ ବ୍ଲାକ୍ ଫଙ୍ଗସ୍ ଡିଜିଜ୍ ଏବେ ନୂଆ ବାହାରିଛି, ଇଏ ବି ବହୁତ ବ୍ୟାପିବାରେ ଲାଗିଲାଣି। ତେଣୁକରି ମୋର ସମସ୍ତଙ୍କୁ ସାଧାରଣ ସିଚୁଏସନରେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସମସ୍ତଙ୍କୁ ସଚେତନତା କରନ୍ତୁ, ଯାହାଦ୍ୱାରା ଦିନେ ନା ଦିନେ ସାରା ବିଶ୍ୱ ସମଗ୍ର ପୃଥିବୀରେ, ପୃଥିବୀ ପୃଷ୍ଠରେ କରୋନା ହାରିବ ଏବଂ ଆମ୍ଭେମାନେ ଜିତିବା। ଧନ୍ୟବାଦ।